ପୌର ନିର୍ବାଚନର ପ୍ରଚାର ଶେଷ ଦିନରେ କମ୍ପିଲା ସୋର। ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ବିଜେପିର ସିନେ ତାରକା ଅଭିନେତ୍ରୀ ଜୀନା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମାଗିଲେ। ଭୋଟରଙ୍କ ସମର୍ଥନ ପାଇଁ ମଇଦାନରେ କସରତ କରୁଛନ୍ତି ହେଭିଓ୍ୱେଟ୍। ବିଜେପି ପ୍ରାର୍ଥୀ ସୋର ନିର୍ବାଚନ ମଣ୍ଡଳୀ ଅଧୀନ ବିଭିନ୍ନ ୱାର୍ଡ ପରିକ୍ରମା କରି ପ୍ରଚାର କରୁଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ସମେତ ବିଭିନ୍ନ ୱାର୍ଡର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରୋଡ୍ ଶୋ କରିଛନ୍ତି ବିଜେଡି ପ୍ରାର୍ଥୀ। ଅବିନାଶ ପାତ୍ର ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ବାହାରିଛନ୍ତି। ବିଜେଡି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ଏଣୁ ନବୀନ ବାବୁ ଓ ଶଙ୍ଖ ଚିହ୍ନ ଉପରେ ଲୋକଙ୍କ ଆସ୍ଥା ଅତୁଟ ରହିଛି। ଏଣୁ 19ଟି ୱାର୍ଡରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ ହେବ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ। ସେପଟେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ନେଇ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଛି ବେଶ ଉତ୍ସାହ। ବିଜେପି ପକ୍ଷରୁ କଡ଼ା ଟକ୍କର ରହିଛି।
ହଁ, ବହୁତ ଭଲ ରେସ୍ପନ୍ସ ମିଳୁଛି। ବାଲେଶ୍ୱରରେ ମୁଁ ପଞ୍ଚାୟତ ଇଲେକ୍ସନରେ ବି ମାନ୍ୟବର ଆମର ଏକ୍ସ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବି ମୁଁ କରୁଥିଲି କ୍ୟାମ୍ପେନ୍। ଏଥର ବି ଆସିଛି ଉର୍ମିଳା ଅପାଙ୍କ ପାଇଁ, ମାଧବ ଭାଇଙ୍କ ପାଇଁ। ମୁଁ ଆଗରୁ ବି ତାଙ୍କ ସହିତ କ୍ୟାମ୍ପେନ୍ କରିଥିଲି। ବେଳେବେଳେ କ'ଣ ହୁଏ ନା, ଦଳ ପରିବର୍ତ୍ତନ ଯେତିକି ମ୍ୟାଟର୍ କରେନି, ମଣିଷର କାମ ଆଉ ନିଷ୍ଠାଟା ବହୁତ ବଡ଼ ଜିନିଷ ଥାଏ। ତ ମୁଁ ଯେତିକି ଜାଣିଛି, ଏଥର ବି ନିହାତି ସହଯୋଗ ମିଳିବ ଉର୍ମିଳା ଅପାଙ୍କୁ ଆଉ ମାଧବ ଭାଇଙ୍କୁ, କାହିଁକିନା ସେ ଆଗରୁ ବି ପ୍ରୁଭ୍ କରିଛନ୍ତି। ଏଥର ବି ଲୋକମାନେ ତାଙ୍କୁ ଯଦି ସେବା କରିବା ପାଇଁ ସୁଯୋଗ ଦେବେ, ନିହାତି ଭାବରେ ଏ ଅଞ୍ଚଳର ଉନ୍ନତି ହେବ। ଆଉ ସେଥିପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମୁଁ କରିନଥିଲି, ଏଇ ଜାଗାରେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ଆଉ ଦେଖିପାରୁଛନ୍ତି କେତିକି ରେସ୍ପଣ୍ଡ ରହିଛି। ସୋ ମୋତେ ବହୁତ ଖୁସି ବି ଲାଗୁଛି। Thank you.
Balasore ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।